ଲଘୁଚାପ ପ୍ରଭାବରେ ଅବିଶ୍ରାନ୍ତ ବର୍ଷା। ଗଜପତି ଜିଲ୍ଲାରେ ରେକର୍ଡ ଭାଙ୍ଗିଲା 24 ଘଣ୍ଟାର ବର୍ଷା। ସ୍ୱାଭାବିକଠାରୁ 1424% ଅଧିକ ବର୍ଷା ରେକର୍ଡ। ପ୍ରବଳରୁ ଅତି ପ୍ରବଳ ବର୍ଷିବା ପରେ ଦିଗ ବଦଳାଇଲା ଲଘୁଚାପ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ନାହିଁ ନିସ୍ତାର। ଅତି ପ୍ରବଳ ବର୍ଷା ପାଇଁ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଏବଂ ବଲାଙ୍ଗୀରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। ପ୍ରବଳ ବର୍ଷା ପାଇଁ ୯ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଛି।
ଝଡ଼ି ବର୍ଷାଟା ଆପଣଙ୍କର ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ ରହିବ, ତାପରେ ବର୍ଷାର ପରିମାଣ କମିଯିବ। ଯେଉଁ ଝଡ଼ି ରହୁଛି ସେଟା ରହିବନି। କିନ୍ତୁ ଆମର ସାଧାରଣତଃ ମନସୁନ୍ ବେଳେ ଦେଖାଯାଇଛି, ଯଦି ବାୟୁର ଚାପ କମିଲା, ମାନେ ଲୋ ପ୍ରେସର ଟାଇପ୍ର ଯଦି ଫର୍ମ ନହେଲା କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସମୟ ସମୟ କ୍ଲାଉଡ୍ ଗୋଟେ ଏରିଆ ଉପରେ ରହିଯାଏ। କାଲିଠୁ ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆୱାରରେ ବର୍ଷା ରହିପାରେ, କିନ୍ତୁ ଅଧିକ ସମୟ ରହିବନି।
ମୌସୁମୀ ସିଜିନ୍ରେ ବର୍ତ୍ତମାନ ସୁଦ୍ଧା 412 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 382.8 ମିଲିମିଟର ବର୍ଷା ହେବା କଥା। କଳାହାଣ୍ଡିରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ହୋଇଥିବା ବେଳେ ୮ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 19 ଜିଲ୍ଲାରେ ସ୍ୱାଭାବିକ ଏବଂ ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 37.3 ମିଲିମିଟର ବର୍ଷା ରେକର୍ଡ ହୋଇଛି।
अगर आज की हम ऑब्जर्वेशन करें तो उड़ीसा के ऊपर मानसून जो है काफ़ी सक्रिय रहा है। अगर हम बात करें तो एक्सट्रीमली हैवी 3 जगह पर दर्ज किया गया है, वेरी हैवी 18 जगह पर और हैवी 36 प्लेसेस पे हैवी रेनफॉल दर्ज किया गया है।
ଲଗାଣ ବର୍ଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ଫୁଲିବା ସହ କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।